ଭୁଲ କରିବନି।
ହଁ, ତୁମେ ଜାଣିଥିବ।
ଗୋଟେ ରହିଛି।
ଜ୍ୱର, ଏତେ ଜୋରେ ଜ୍ୱର, କଣ ହେଇଛି ମା? ଭୋକ ଲାଗୁଛି, କଣ କିଛି ଖାଇନ?
ଘରେ ତ କିଛି ଖାଇବାକୁ ଖାଇବାକୁ ମାମା ଯାଇଛି, କଣ ଖାଇବାକୁ ଆଣିବ, ଖାଇଦେଇ ଚାଲିଲେ ମୁଁ ତୋତେ ମେଡିକାଲ ନେଇଯିବି।
ମୁଁ ଦେଖୁଛି କଣ ଅଛି।
ଔଷଧ ଖାଇଦେଲେ ତୁ ଭଲ ହେଇଯିବୁ। ଓହୋ, କେତେ ଜ୍ୱର!
ବିଲ ଫାଟି ପଡ଼ିଯିବା।
ଆରେ କୁଆଡ଼େ ଗଲା? ଓହୋ, ଖଇ ଫୁଟି ଯାଉଛି ଲୋ ବାବା।
ଏଇ, ଗୋଟେ କଥା ଶୁଣିଲ, ରହ ମା, ରହ। ଇଏ ମୂଷା ଦେହରେ ବିଷ ଥାଏ କି? ନାଇଁ, ଯେମିତି ସାପ ଦେହରେ ବିଷ ଥାଏ, ସେମିତି ମୂଷା ଦେହରେ ବିଷ ଥାଏ କି?
କଣ ହେଲା କି?
ଘରେ ଖାଇବାକୁ କିଛି ନଥିଲା, ହାଣ୍ଡିରେ ପଖାଳ ଦିଟା ପଡିଥିଲା ଯେ ସେଥିରୁ ଗୋଟେ ମଲା ମୂଷା ବାହାରିଲା। ମେଡିସିନ ଆଣିଲ?
ହଁ, ଦେଇଏ ନା।
କଣ ହଁ ନାଇଁ ହେଉଛ ମ? ଦେଖୁଛ ପୁରା ଛୁଆଟା କେମିତି ଜ୍ୱରରେ କମ୍ପୁଛି, କହି ସିନା ପାରୁନି, ହେଲେ କେମିତି କମ୍ପୁଛି ଦେଖିଲ। ମନ୍ଦିର ଭିତରୁ ଟିକେ ପ୍ରସାଦ ଆଣି ଦେଇଛି, କଣ ଟିକେ ଖାଇଛି। ଦେଲ ମେଡିସିନଟା ଦିଅ, ମୁଁ ତାକୁ ଖୁଆଇଦିଏ।
ଆଣିଥିଲେ ତ ଦେବି।
ଆଣିନ?
ଦୋକାନୀ କହିଲା ଦାମୀ ମେଡିସିନ ଲେଖା ହେଇଛି, ସବୁଥିରୁ ଗୋଟେ ଗୋଟେ ପାନ ନେଲେ 1500 ଟଙ୍କା ପଡ଼ିବ।
ଡାକ୍ତରଖାନା ଗଲରେ, ସେଠି ମାଗଣାରେ ମିଳେ।
ଡାକ୍ତର କହିଲେ
ହଁ।
ପେସେଣ୍ଟ ସିରିୟସ୍, ଡାକ୍ତରଖାନା ମେଡିସିନ କାମ କରିବନି, ବାହାରୁ କିଣିବାକୁ ପଡ଼ିବ।
ଡାକ୍ତରଖାନା ମେଡିସିନ କାମ କରିବନି? ଝିଅ ମୋର ଜ୍ୱରରେ କମ୍ପୁଛି, ଡାକ୍ତର କହିଲେ ପେସେଣ୍ଟ ସିରିୟସ। ଏଇ ଆମ ଝିଅ କଣ ତାହେଲେ?
କିଛି କହନା, ମୋ ଛାତି ଫାଟି ଯାଉଛି, କିଛି ମୋ ଛାତି ଫାଟି ଯାଉଛି, କିଛି କହନା।
ରେ ମା, ଏଠି କାହାକୁ ଅପେକ୍ଷା କରିଛ ନା କଣ?
ହଁ।
ତାହେଲେ ଡହ ଡହ କରାରେ କାହିଁକି ଛିଡ଼ା ହେଇଛ? ଯାଅ, ମନ୍ଦିର ପ୍ରାଙ୍ଗଣରେ ଗଛ ଛାଇରେ ବସ। ଠାକୁରଙ୍କ ନାମ ଯଜ୍ଞ ଚାଲିଛି, ନାମ ଶ୍ରବଣ କର।
ଠାକୁର ଆମ ଉପରେ ରାଗିଛନ୍ତି ବାବା, ତାଙ୍କ ସାମ୍ନାକୁ ଯିବାକୁ ଆମର ସାହସ ନାହିଁ।
ସେମିତି ଭାବନା ମନରୁ ତ୍ୟାଗ କର। ସେପରି ଜଗତର ସୃଷ୍ଟିକର୍ତ୍ତା ସ୍ରଷ୍ଟା କଣ କେବେ ସୃଷ୍ଟି ଉପରେ କ୍ରୋଧ କରନ୍ତି?
ଯଦି ରାଗି ନାହାନ୍ତି ତାହେଲେ କାହିଁକି ଏତେ ଯନ୍ତ୍ରଣା ଦଉଛନ୍ତି? ଭୁଲ ଆମେ କରିଛୁ, ଶାସ୍ତି ଆମକୁ ଦିଅନ୍ତୁ। ସେଥିପାଇଁ ଅନ୍ୟମାନଙ୍କୁ କାହିଁକି ଏତେ ଯନ୍ତ୍ରଣା ଦଉଛନ୍ତି?
ତମ କଥାରୁ ମୁଁ ବୁଝିପାରୁଛି ତମେ କୌଣସି ବିପଦରେ ଅଛ। ଦୁଃଖ କରନି। କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ସେ ସମସ୍ୟା ସେ ହିଁ ସମାଧାନ। ଯାଅ, ତାରି ଶରଣ୍ୟ, ତାକୁ ତମ ଦୁଃଖ ଜଣାଅ, ଦେଖିବ ତମର ସବୁ ଦୁଃଖ ଦୂର ହେଇଯିବ।
ମୋ ଝିଅ ଭଲ ହେଇଯିବ ତ ବାବା?
ତମେ ସେଇ ନା?
ନାଇଁ ନାଇଁ ବାବା, ଇଏ ସିଏ ନୁହନ୍ତି। ସିଏ ଥିଲେ ହିମାଳୟର ଉତ୍ତୁଙ୍ଗ ଶିରିରେ ଠିଆ ହେଇ ପୃଥିବୀ ପୃଷ୍ଠକୁ ଉତ୍ତପ୍ତ କରୁଥିବା ଜଳନ୍ତା ସୂର୍ଯ୍ୟ। ଆଉ ଇଏ ଅଦିନ ଝଡ଼ର ପ୍ରହାରରେ କ୍ଷତ ବିକ୍ଷତ ହୋଇ ରାସ୍ତା କଡ଼ରେ ଠିଆ ହେଇଥିବା ଶ୍ରୀହୀନ ଗଛଟିଏ। ଉଡ଼ିଗଲେ ବାବା, ପକ୍ଷୀମାନେ ସମସ୍ତେ ଉଡ଼ିଗଲେ। କେବଳ ଗୁଣ୍ଡୁଚି ମୂଷାଟେ ଡାଳକୁ ଜାବୁଡ଼ି ଧରି ପଡ଼ିଛି, ସିଏ ବି ଚାଲିଯିବ ନା କଣ?
ସତ କହୁଛି ବାବା। ସିନା ମୁଁ ମନ୍ଦିର ଭାଙ୍ଗିଦେଲି, ହେଲେ ସେ ମନ୍ଦିର ଯେତିକି ଖଣ୍ଡ ହେଇନଥିବ, ମୋ ସୁଖର ବାସଟା ସେତିକି ଖଣ୍ଡ ହେଇଗଲା।
ସେ ଠାକୁରଟା ଏଡ଼େ ରାଗି, ପୁରାଣରେ ଶୁଣିଥିଲି ଭକ୍ତ ବଳିଆ ପାଇଁ ସେ କୁଆଡ଼େ ସାଙ୍କୁଶ ଲାଙ୍ଗୁଡ଼ ପାହାର ଖାଇଥିଲା। ଯିଏ ଭକ୍ତ ପାଇଁ ମାଡ଼ ଖାଇପାରେ, ସିଏ ଯେ ପାପୀମାନଙ୍କୁ ଏମିତି ଦଣ୍ଡ ଦେଇପାରେ।
ମଣିଷ ମାଡ଼ ପିଠିରେ ବାଜେ, ଛାତିରେ ବାଜେ, ହେଲେ ଜଗାର ମାଡ଼ ମୋ କଲିଜାରେ ବାଜୁଛି ବାବା।
ବାବା, ଆପଣ ଆମକୁ କ୍ଷମା କରିଦିଅନ୍ତୁ। ଆପଣ ଆପଣଙ୍କ ଠାକୁରଙ୍କୁ କୁହନ୍ତୁ, ଆମେ ଆମ ଭୁଲ ପାଇଁ ତାଙ୍କ ଆଗରେ କାନ ଧରି ବସ ଉଠବା ପାଇଁ।
ତମେ ମାନେ ଏପର୍ଯ୍ୟନ୍ତ ଜଗାକୁ ଠିକ ସେ ଚିହ୍ନି ପାରିଲେନି ରେ ମା। ସେ କାହା ଉପରେ ପ୍ରତିଶୋଧ ନିଅନ୍ତିନି, କାହା ପିଠିକୁ ମାରନ୍ତିନି, ବରଂ ଆସ୍ତେ କରି କାନ ମୋଡ଼ି ଦିଅନ୍ତି। ଆଉ କାନ ମୋଡ଼ି ଦେଇ ବୁଝେଇ ଦିଅନ୍ତି କୋଉଟା ଭୁଲ ଆଉ କୋଉଟା ଠିକ। ଏଇ ଦେଖ, ମନ୍ଦିରର ପହଡ଼ ଖୋଲିଲାଣି। ଯାଅ, ତାକୁ ତମ ଦୁଃଖ ଜଣାଅ। ସେ ପରା ଦୁଃଖ ନେଇ ସୁଖ ଦିଏ ବୋଲି ତା ନାଁ ଦଇତାରୀ, ଦୁଃଖୀ ଦିଅ ଦୀନ ବାନ୍ଧବ। ଆରେ ଯାଅ, ତାକୁ ତମ ଦୁଃଖ ଜଣାଅ। ଆରେ ଯାଅ।
ଏ ଜଗତର ନାଥ ଜଗନ୍ନାଥ,
ଏ ଦୁଃଖୀର ବନ୍ଧୁ ଦୀନବନ୍ଧୁ,
ତମେ ପରା ନିଜେ କହିଛ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ହେ କଳି ଯୁଗର ଜିଅନ୍ତା ଠାକୁର, ଏଇ ଦେଖ, ଆମେ ଆମ କରିଥିବା ଭୁଲର ପ୍ରାୟଶ୍ଚିତ ପାଇଁ ଏଇଠି ତମରି ସାମ୍ନାରେ କାନ ଧରି ବସ ଉଠଉ।
ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ଛାଡ଼ିଦିଅ ମା, ଛାଡ଼ିଦିଅ ତାକୁ। ମାଟିର ମଣିଷ ମାଟିକୁ ଆପଣେଇ ନଉ। ଆକାଶରେ ଉଡ଼ିବାର ସ୍ୱପ୍ନ ଛାଡ଼ି ଧୂଳିରେ ଧୂଳିଆ କରିଦିଅ ନିଜକୁ। ଟଙ୍କାର ମୋଟା ବିଛଣାରେ ଶୋଇ ଶୋଇ ତା ଦେହଟା ଭାରି ହେଇଯାଇଛି। ଏ ଧୂଳି ବିଛଣାଟା ତା ପାପ ଝାଡ଼ି ଦଉ।
ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ଯାଅ, ତାରି ନାମକୁ ଜପ କର। ଏ ଦୁନିଆରେ ଲୋକମାନଙ୍କୁ ଜଣେଇ ଦିଅ, ଏ ସୃଷ୍ଟି ଅର୍ଥ ବଡ଼ ନୁହେଁ, ପ୍ରତିପତ୍ତି ବଡ଼ ନୁହେଁ, ବଡ଼ ତା ପାଦର ଧୂଳି। ତୁ ବଡ଼ ନୁହେଁ, ତୋ କୋଠା ବଡ଼ ନୁହେଁ, ବଡ଼ ତା ଦେଉଳ, ବଡ଼ ତା ଦାଣ୍ଡ, ବଡ଼ ତା ଭୋଗ। ତା ନେତ ବଡ଼, ତା ଜାତ ବଡ଼, ତା ଦୁଆର ବଡ଼, ତା ପଣ୍ଡା ବଡ଼। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।